ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ପରିବର୍ତ୍ତନକୁ ଗ୍ରହଣ କରିବା ମାନସିକତା। ପରିବର୍ତ୍ତନକୁ ଗ୍ରହଣ କରିବା ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ ପରିବର୍ତ୍ତନକୁ ଗ୍ରହଣ କରିବା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ପରିବର୍ତ୍ତନକୁ ଗ୍ରହଣ କରିବା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣ ଗୁଡ଼ିକ ଆଗରୁ ରହିଛି ଆଉ କେଉଁ ଗୁଡ଼ିକ ନାହିଁ, ଯାହାକୁ ଆମକୁ ଗ୍ରହଣ କରିବାକୁ ହେବ, ତାହା ନିଶ୍ଚିତ ଜାଣିପାରିବା। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଡପ୍ଟିଭ ମାଇଣ୍ଡସେଟ୍ ବା ପରିବର୍ତ୍ତନକୁ ଗ୍ରହଣ କରିବା ମାନସିକତା ବିଷୟରେ କିଛି ଜାଣିବା। ତାପରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଏଥିରେ ଆମେ 10ଟି ପଏଣ୍ଟସ୍ ଆଲୋଚନା କରିବା। ଆଡପ୍ଟିଭ ମାନସିକତା ନୂତନ ସ୍ଥିତିକୁ ନିୟନ୍ତ୍ରଣ କରିବା, ପରିବର୍ତ୍ତନକୁ ଗ୍ରହଣ କରିବା ଏବଂ ଅନିଶ୍ଚିତତାକୁ ପ୍ରଭାବଶାଳୀ ଭାବରେ ନେଭିଗେଟ୍ କରିବାର କ୍ଷମତାକୁ ସୂଚାଏ। ଏକ ଅନୁକୂଳ ମାନସିକତା ଥିବା ବ୍ୟକ୍ତିମାନେ ନମନୀୟ, ସ୍ଥିର ଏବଂ ଅନୁଭୂତିରୁ ଶିଖିବା ଓ ସେମାନଙ୍କ ଆଭିମୁଖ୍ୟକୁ ପରିବର୍ତ୍ତନ କରିବାରେ ସକ୍ରିୟ ଅଟନ୍ତି। ଏକ ଅନୁକୂଳ ମାନସିକତା ଥିବା ବ୍ୟକ୍ତିମାନେ ଜୀବନର ବିଭିନ୍ନ ଦିଗକୁ କିପରି ଭାବନ୍ତି ଏବଂ ନିକଟତର ହୁଅନ୍ତି, ତାହା ଏଠାରେ ଏକ ବିସ୍ତୃତ ଭାବରେ ଆଲୋଚନା କରିବା। ଆଡପ୍ଟିଭ ମାଇଣ୍ଡସେଟ୍କୁ ଗ୍ରହଣ କରିବା। ଦ୍ରୁତ ପରିବର୍ତ୍ତନ ଏବଂ ଅନିଶ୍ଚିତତା ଦ୍ୱାରା ଚିହ୍ନିତ ଦୁନିଆରେ ଆଡପ୍ଟିଭ ମାନସିକତା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବରେ ଛିଡ଼ା ହୋଇଛି। ଏହା ବ୍ୟକ୍ତି ବିଶେଷଙ୍କୁ ଜଟିଳତାକୁ ନେଭିଗେଟ୍ କରିବାକୁ ଏବଂ ଗତିଶୀଳ ପରିବେଶରେ ଉନ୍ନତି କରିବାକୁ ସକ୍ଷମ କରେ। ଏହା ଆଡପ୍ଟିଭ ମାନସିକତା ସହିତ ବ୍ୟକ୍ତି ବିଶେଷଙ୍କ ବୈଶିଷ୍ଟ୍ୟ, ଚିନ୍ତା ପ୍ରକ୍ରିୟା ଏବଂ ଆଚରଣକୁ ଅନୁସନ୍ଧାନ କରେ ଏବଂ ଚ୍ୟାଲେଞ୍ଜ ଓ ପରିବର୍ତ୍ତନ ପ୍ରତି ସେମାନଙ୍କର ଆଭିମୁଖ୍ୟକୁ ଆଲୋକିତ କରେ। ପଏଣ୍ଟ ନମ୍ବର 1, ଆଡପ୍ଟିଭ ମାଇଣ୍ଡସେଟ୍ର ସଂଜ୍ଞା। ନୂତନ ଅବସ୍ଥା କିମ୍ବା ଆହ୍ୱାନର ପ୍ରତିକ୍ରିୟାରେ ଜଣଙ୍କର ଚିନ୍ତାଧାରା ଏବଂ ଆଚରଣକୁ ନିୟନ୍ତ୍ରଣ କରିବାର କ୍ଷମତାକୁ ଏହି ଆଡପ୍ଟିଭ ମାନସିକତା ବୁଝାଇଥାଏ। ଏହି ମାନସିକତା ଥିବା ବ୍ୟକ୍ତିମାନେ ଅଭିବୃଦ୍ଧିର ଏକ ସୁଯୋଗ ଭାବରେ ପରିବର୍ତ୍ତନକୁ ଦେଖନ୍ତି ଏବଂ ବିକାଶଶୀଳ ପରିସ୍ଥିତିରେ ସଫଳତା ହାସଲ କରିବାକୁ ସେମାନଙ୍କର ରଣନୀତି ପରିବର୍ତ୍ତନ କରିବାରେ ସକ୍ରିୟ ଅଟନ୍ତି। ପଏଣ୍ଟ ନମ୍ବର 2, ନମନୀୟତା ଏବଂ ମୁକ୍ତତା। ନମନୀୟତା ହେଉଛି ଏକ ଅନୁକୂଳ ମାନସିକତାର ମୂଳ ଗୁଣ। ବ୍ୟକ୍ତିମାନେ ନୂତନ ଚିନ୍ତାଧାରା, ଆଭିମୁଖ୍ୟ ଏବଂ ଦୃଷ୍ଟିକୋଣ ପାଇଁ ଖୋଲା ରୁହନ୍ତି। ନୂତନ ସୂଚନା କିମ୍ବା ପରିବର୍ତ୍ତିତ ପରିସ୍ଥିତି ଉପରେ ଆଧାର କରି ସେମାନେ ସେମାନଙ୍କର ଯୋଜନା ଏବଂ ରଣନୀତି ସଂଶୋଧନ କରିବାକୁ ପ୍ରସ୍ତୁତ ରୁହନ୍ତି। ଏହି ଖୋଲାଖୋଲି ସେମାନଙ୍କୁ ଅନିଶ୍ଚିତତାକୁ ଅଧିକ ସହଜରେ ନେଭିଗେଟ୍ କରିବାକୁ ଅନୁମତି ଦିଏ। ପଏଣ୍ଟ ନମ୍ବର 3, ଆହ୍ୱାନର ସମ୍ମୁଖୀନତା। ସ୍ଥିରତା ହେଉଛି ଆଡପ୍ଟିଭ ମାନସିକତାର ଏକ ପ୍ରମୁଖ ଉପାଦାନ। ଯେତେବେଳେ ଅସୁବିଧା କିମ୍ବା ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି, ଏହି ମାନସିକତା ଥିବା ବ୍ୟକ୍ତିମାନେ ଏକ ସକାରାତ୍ମକ ମନୋଭାବ ବଜାୟ ରଖନ୍ତି ଏବଂ ଶୀଘ୍ର ସେମାନଙ୍କ ଆଭିମୁଖ୍ୟକୁ ଠିକ୍ କରନ୍ତି। ସେମାନେ ଚ୍ୟାଲେଞ୍ଜ ଗୁଡ଼ିକୁ ଅବିସ୍ମରଣୀୟ ପ୍ରତିବନ୍ଧକ ଭାବେ ଦେଖିବା ଅପେକ୍ଷା ଶିଖିବା ଏବଂ ବଢ଼ିବାର ସୁଯୋଗ ଭାବରେ ଦେଖନ୍ତି। ପଏଣ୍ଟ ନମ୍ବର 4, ସକ୍ରିୟ ଶିକ୍ଷଣ ଏବଂ ଉନ୍ନତି। ସକ୍ରିୟ ଶିକ୍ଷଣ ଆଡପ୍ଟିଭ ମାନସିକତା ପାଇଁ କେନ୍ଦ୍ରୀୟ ଅଟେ। ବ୍ୟକ୍ତିମାନେ ପ୍ରାସଙ୍ଗିକ ଏବଂ ପ୍ରଭାବଶାଳୀ ରହିବାକୁ ସକ୍ରିୟ ଭାବରେ ନୂତନ ଜ୍ଞାନ ଏବଂ କୌଶଳ ଖୋଜନ୍ତି। ସେମାନେ ନିରନ୍ତର ଆତ୍ମ ଉନ୍ନତିରେ ନିୟୋଜିତ ହୁଅନ୍ତି ଏବଂ ଅଭିଜ୍ଞତା, ମତାମତ ଏବଂ ପରିବର୍ତ୍ତନଶୀଳ ପରିସ୍ଥିତିରୁ ଶିଖିବାକୁ ଆଗ୍ରହ ପ୍ରକାଶ କରନ୍ତି। ପଏଣ୍ଟ ନମ୍ବର 5, ସମସ୍ୟା ସମାଧାନ ଏବଂ ଅଭିନବ। ସୃଜନଶୀଳତା ଏବଂ ନବସୃଜନ ସହିତ ସମସ୍ୟାର ସମାଧାନ ହୁଏ। ଏକ ଆଡପ୍ଟିଭ ମାନସିକତା ଥିବା ବ୍ୟକ୍ତିମାନେ ଜଟିଳ ସମସ୍ୟାର ଉପନ୍ୟାସ ସମାଧାନ ଖୋଜିବାରେ ପାରଙ୍ଗମ। ସେମାନେ ପାରମ୍ପରିକ ପଦ୍ଧତି ଦ୍ୱାରା ସୀମିତ ନୁହନ୍ତି ଏବଂ ଇଚ୍ଛାକୃତ ଫଳାଫଳ ହାସଲ କରିବାକୁ ନୂତନ ଆଭିମୁଖ୍ୟ ସହିତ ପରୀକ୍ଷା କରିବାକୁ ଇଚ୍ଛା କରନ୍ତି। ପଏଣ୍ଟ ନମ୍ବର 6, ପରିବର୍ତ୍ତନ ଆଲିଙ୍ଗନ। ପରିବର୍ତ୍ତନକୁ ଗୋଟିଏ ବିପଦ ରୂପେ ଦେଖିବା ପରିବର୍ତ୍ତେ ଏହାକୁ ଏକ ସୁଯୋଗ ଭାବରେ ଦେଖାଯାଏ। ଏକ ଅନୁକୂଳ ମାନସିକତା ଥିବା ବ୍ୟକ୍ତିମାନେ ଉତ୍ସାହ ସହିତ ପରିବର୍ତ୍ତନକୁ ଗ୍ରହଣ କରନ୍ତି। ସେମାନେ ବୁଝିପାରନ୍ତି ଯେ ଏହା ବୃଦ୍ଧି ଏବଂ ଉନ୍ନତି ଆଣିପାରେ। ସେମାନେ ଅସ୍ପଷ୍ଟତା ଏବଂ ଅନିଶ୍ଚିତତା ସହିତ ଆରାମଦାୟକ ନବସୃଜନ ପାଇଁ ଏକ ଅନୁକ୍ରମଣିକା ଭାବରେ ବ୍ୟବହାର କରନ୍ତି। ପଏଣ୍ଟ ନମ୍ବର 7, ରଣନୀତିକ ଚିନ୍ତାଧାରା ଏବଂ ଯୋଜନା। ରଣନୈତିକ ଚିନ୍ତାଧାରା ସମ୍ଭାବ୍ୟ ପରିବର୍ତ୍ତନ ଗୁଡ଼ିକର ଆଶା କରିବା ଏବଂ ସେମାନଙ୍କ ପାଇଁ ପ୍ରସ୍ତୁତି ସହିତ ଜଡ଼ିତ। ବିଭିନ୍ନ ପରିବେଶ ଏବଂ ସମ୍ଭାବ୍ୟ ପରିବର୍ତ୍ତନକୁ ବିଚାର କରି ଏକ ଆଡପ୍ଟିଭ ମାନସିକତା ଯୋଜନା ଥିବା ବ୍ୟକ୍ତିମାନେ ନମନୀୟ ଭାବରେ ଯୋଜନା କରନ୍ତି। ଏହି ଅଗ୍ରଗାମୀ ଚିନ୍ତାଧାରା ସେମାନଙ୍କୁ ଆଗରେ ରହିବାକୁ ଏବଂ ପ୍ରଭାବଶାଳୀ ଭାବରେ ଅନୁକୂଳ କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 8, ସହଯୋଗ ଏବଂ ନମନୀୟତା। ସହଯୋଗକୁ ମୂଲ୍ୟବାନ ଏବଂ ନମନୀୟତା ସହିତ ନିକଟତର କରାଯାଏ। ଆଡପ୍ଟିଭ ମାନସିକତା ବ୍ୟକ୍ତିମାନେ ବୁଝନ୍ତି ଯେ ଅନ୍ୟମାନଙ୍କ ସହିତ କାମ କରିବା ବିଭିନ୍ନ ଦୃଷ୍ଟିକୋଣ ଏବଂ ସମାଧାନ ଆଣିପାରେ। ପ୍ରଭାବଶାଳୀ ଦଳ କାର୍ଯ୍ୟ ଏବଂ ପାରସ୍ପରିକ ସଫଳତା ନିଶ୍ଚିତ କରିବାକୁ ସେମାନେ ସେମାନଙ୍କର ଭୂମିକା ଏବଂ ରଣନୀତି ପରିବର୍ତ୍ତନ କରିବାକୁ ଖୋଲା ରୁହନ୍ତି। ପଏଣ୍ଟ ନମ୍ବର 9, ଆତ୍ମସଚେତନତା ଏବଂ ପ୍ରତିଫଳନ। ଆତ୍ମସଚେତନତା ଏବଂ ପ୍ରତିଫଳନ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ। ଏକ ଅନୁକୂଳ ମାନସିକତା ଥିବା ବ୍ୟକ୍ତିମାନେ ନିୟମିତ ଭାବରେ ସେମାନଙ୍କର ଶକ୍ତି, ଦୁର୍ବଳତା ଏବଂ ପରିବର୍ତ୍ତନ ପାଇଁ ପ୍ରତିକ୍ରିୟା ଗୁଡ଼ିକୁ ଆକଳନ କରନ୍ତି। ଏହି ଆତ୍ମ ପ୍ରତିଫଳନ ସେମାନଙ୍କୁ ଚ୍ୟାଲେଞ୍ଜ ଗୁଡ଼ିକ ଉପରେ ସେମାନଙ୍କର ପ୍ରତିକ୍ରିୟା ଗୁଡ଼ିକୁ ବୁଝିବାରେ ଏବଂ ନିରନ୍ତର ଉନ୍ନତି ପାଇଁ ସେମାନଙ୍କର କୌଶଳକୁ ପରିଷ୍କାର କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 10, ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ଉପରେ ପ୍ରଭାବ। ବ୍ୟକ୍ତିଗତ ଜୀବନରେ ଏକ ଆଡପ୍ଟିଭ ମାନସିକତା ସୁସ୍ଥ ସମ୍ପର୍କ ଏବଂ ବ୍ୟକ୍ତିଗତ ଅଭିବୃଦ୍ଧିରେ ସାହାଯ୍ୟ କରେ। ବୃତ୍ତିଗତ ଭାବରେ ଏହା କ୍ୟାରିୟର ଆଡପ୍ଟିବିଲିଟି, ନବସୃଜନ ଏବଂ ସମସ୍ୟା ସମାଧାନ କ୍ଷମତାକୁ ବଢ଼ାଇଥାଏ। ଅନୁକୂଳତାକୁ ଗ୍ରହଣ କରି ବ୍ୟକ୍ତିମାନେ ଆଧୁନିକ ଜୀବନର ଜଟିଳତାକୁ ଭଲ ଭାବରେ ନେଭିଗେଟ୍ କରିପାରିବେ ଏବଂ ଦୀର୍ଘକାଳୀନ ସଫଳତା ହାସଲ କରିପାରିବେ। ଯଦି ଏହାର ସାରାଂଶ କହିବା, ତେବେ ଆଡପ୍ଟିଭ ବା ପରିବର୍ତ୍ତନକୁ ଗ୍ରହଣ କରିବା ମାନସିକତା ନମନୀୟତା, ସ୍ଥିରତା, ଶିକ୍ଷା ଏବଂ ପରିବର୍ତ୍ତନ ପାଇଁ ଏକ ସକ୍ରିୟ ଆଭିମୁଖ୍ୟ ଗ୍ରହଣ କରିଥାଏ। ଏହି ମାନସିକତା ଆଚରଣ ଏବଂ ନିଷ୍ପତ୍ତି ନେବା ଉପରେ କିପରି ପ୍ରଭାବ ପକାଇଥାଏ, ତାହା ବୁଝିବା ଦ୍ୱାରା ବ୍ୟକ୍ତିମାନେ କିପରି ଅନିଶ୍ଚିତତାକୁ ପ୍ରଭାବଶାଳୀ ଭାବରେ ନେଭିଗେଟ୍ କରିପାରିବେ ଏବଂ ପରିବର୍ତ୍ତିତ ପରିବେଶରେ ଆଗକୁ ବଢ଼ିପାରିବେ, ସେ ସମ୍ବନ୍ଧରେ ଅନ୍ତର୍ନିହିତ ସୂଚନା ପ୍ରଦାନ କରେ। ଏକ ଆଡପ୍ଟିଭ ମାନସିକତା ବଢ଼ାଇ ବ୍ୟକ୍ତିମାନେ ଏକ ପରିବର୍ତ୍ତନଶୀଳ ଦୁନିଆରେ ବୃଦ୍ଧି, ଅଭିନବ ଏବଂ ସଫଳ ହେବା ପାଇଁ ସେମାନଙ୍କର ଦକ୍ଷତା ବୃଦ୍ଧି କରିପାରିବେ। ଏହି ଭିଡ଼ିଓ ଆଡପ୍ଟିଭ ମାନସିକତା ଏବଂ ଏହାର ପ୍ରଭାବ ବିଷୟରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା ପ୍ରଦାନ କରେ। ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ ଦିଗ ଅଛି, ତେବେ ଆପଣ ଅଧିକ ଅନୁସନ୍ଧାନ କରି ମଧ୍ୟ ବହୁତ କିଛି ଜାଣିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।